ଜେନି, ତମେ ଇଏ କ'ଣ କଲ?
I'm really sorry. I'm sorry. ଚାନ୍ଦ, ଏଥିରେ ମୋର କିଛି ଫଲ୍ଟ ନାହିଁ। ମୁଁ ଟିକେ ଅନମାଇଣ୍ଡଫୁଲ ଥିଲି ତ ସେଥିପାଇଁ ବାଜିଗଲା।
ବାସ୍, କୌଣସି ଏକ୍ସପ୍ଲେନ୍ ଶୁଣିବା ମୋର ଦରକାର ନାହିଁ। ତମର ଦେଖିକି ଯିବା ଉଚିତ ଥିଲା।
ରାଧେ କୃଷ୍ଣ। ମୁଁ ତ ପ୍ରଥମରୁ କହିଥିଲି, ମଲା ଲୋକର ଫଟୋ ବେଦୀ ପାଖରେ ରଖନି, ଅଶୁଭ। ହେଲେ ମୋ କଥା ତ କେହି ଶୁଣିଲନି।
ନାଇଁରେ ସନ୍ଧ୍ୟା, ଆଜି ଭଳିଆ ଶୁଭ ଦିନରେ ତୋ ଆଖିରୁ ଲୁହ ଗଡ଼ିବା ମୋଟେ ଉଚିତ ନୁହେଁ। ଆଜି ଖାଲି ତୋ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ, ବାସ୍।
ମାମୁଁ, ଏମିତି କାହିଁକି ହେଲା? ବୋଉ କଣ ମୋ ବାହାଘରରେ ଖୁସି ନାହିଁ?
କିଏ କହିଲା? କିଏ କହିଲା ତୋ ବୋଉ ତୋ ବାହାଘରେ ଖୁସି ନୁହଁ? ଆରେ, ଏ ଫଟୋଟା ଭାଙ୍ଗିଗଲେ ତୁ ଭାବୁଛୁ ତୋ ବୋଉ ଖୁସି ନୁହଁ? ଆରେ, ଫଟୋରେ କ'ଣ ଅଛି? ମୋ ମନ କହୁଛି ତୋ ବାହାଘର ଦେଖିବା ପାଇଁ ଜାନକୀ ଏଇଠି କୋଉଠି ନିଶ୍ଚୟ ଥିବ। ତୋ ବାହାଘର ଦେଖିବ, ବହୁତ ଖୁସି ହବ, ତତେ ଆଶୀର୍ବାଦ କରିବ। ତୋର ଏ ବାଜେ କଥା ଶୁଣିବା ଜମା ଦରକାର ନାହିଁ। ଏଇଟା ଅଶୁଭ, ଏଇଟା ଅମଙ୍ଗଳ, ଏଗୁଡ଼ା ଖାଲି ଅନ୍ଧବିଶ୍ୱାସ।
ହାତ ଦିଅନ୍ତୁ। କନ୍ୟା ପିତା ଆସନ୍ତୁ, କନ୍ୟାଦାନ କରିବେ। ହାତ ନେଇ ଦିଅନ୍ତୁ।
ପତୁର ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ତମକୁ ଭୁଲ ବୁଝି ସେ ତମ ଉପରକୁ ହାତ ଉଠେଇଦେଲା, ଯୋଉଟା ତାର କରିବା ଉଚିତ ନଥିଲା। ଆଉ ହଁ, ମୋ ପୁଅକୁ ତାର ଖୁସି ଫେରେଇ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦିଅନ୍ତୁନି, ଯଦି ପାରିବେ ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଦୋଷୀ, ବହୁତ ଅପମାନ ଦେଇଛି ମୁଁ ଆପଣଙ୍କୁ, କିନ୍ତୁ ତା ବଦଳରେ ଆପଣ କେବେ ବି ପ୍ରତିବାଦ କରିନାହାନ୍ତି। ଆଜି ମୁଁ ମୋ ଭୁଲ ବୁଝିପାରିଛି, ଆଉ ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ବି ମାଗୁଛି। ମୁଁ ଜାଣିଛି ପିଲାମାନେ ଭୁଲ କଲେ ବଡ଼ମାନେ କ୍ଷମା କରିଦିଅନ୍ତି। ମୁଁ ବି ତ ଗୋଟେ ପିଲା, ପ୍ରତ୍ୟୁଷ ପରି ମୁଁ ବି ତ ଆପଣଙ୍କ ଉପରେ ରାଗିବାର କି ଅପମାନ କରିବାର ମୋର କିଛି ବି ଅଧିକାର ନାହିଁ, କାରଣ ମୁଁ ଜାଣିଛି ଆପଣଙ୍କର ଆଉ ମାମାଙ୍କ ଭିତରେ ଯାହା ସବୁ ଘଟିଯାଇଛି ସେଥିରେ ଆପଣଙ୍କର କିଛି ଦୋଷ ନାହିଁ, ବରଂ ସବୁ ଦୋଷ ମୋ ମାମାଙ୍କର। ମୁଁ ଜାଣିଛି ଆପଣ ମୋ ମାମାଙ୍କୁ କ୍ଷମା କରିସାରିଛନ୍ତି, ଏବେ ମୋତେ ବି କ୍ଷମା କରିଦିଅନ୍ତୁ ପ୍ଲିଜ୍।
କନ୍ୟାର ଭାଇ ଡାକନ୍ତୁ। ଆପଣ ଆସନ୍ତୁ, ଛିଡ଼ା କରିଦିଅନ୍ତୁ। ଆଗରେ କନ୍ୟା ରହିବେ, ପଛରେ ବର। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ପତି ପତ୍ନୀ।
ମାରେ, ତତେ ଆଜି ତୋ ଜୀବନର ସବୁ ଖୁସି ମିଳିଗଲା। ଭଗବାନ କରନ୍ତୁ ପ୍ରତ୍ୟୁଷ ସାଙ୍ଗରେ ତୁ ସାରା ଜୀବନ ଖୁସିରେ ରହ। ପ୍ରତ୍ୟୁଷ, ମୁଁ ଗୋଟେ ମାମୁଁ ହିସାବରେ ନୁହେଁ, ଗୋଟେ ବାପା ହିସାବରେ ତୁମକୁ ଅନୁରୋଧ କରୁଛି, ମୋ ଝିଅ ଆଖିରେ କେବେ ବି ଲୁହ ଆସିବାକୁ ଦବନି।
ମାମୁଁ।
ଚିନ୍ତା କରନ୍ତୁନି ସାର୍, କଥା ଦଉଛି ମୁଁ ସନ୍ଧ୍ୟାକୁ ସବୁ ଖୁସି ଦେବା ପାଇଁ ଚେଷ୍ଟା କରିବି।
ଏ ନନସେନ୍ସ, ସାର୍ଙ୍କୁ ଯାହା କଥା ଦେଲୁ ତାକୁ ରଖିବୁ, ନହେଲେ ମାରିକି ଗାଲ ଫଟେଇଦେବି।
ବାବା।
Congrats.
Thank you.
Pratyush, ବାହାଘର ପରେ ସମସ୍ତଙ୍କୁ ଦେଖାହେଲ, ସମସ୍ତଙ୍କର ଆଶୀର୍ବାଦ ନେଲ, ତମ ମାମାଙ୍କର ଆଶୀର୍ବାଦ ନେବନି? ତାଙ୍କୁ ଟିକେ ଦେଖା କରିବନି? ମାମା, ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ ପ୍ଲିଜ୍। ମାମା, ଏଇ ମୁହୂର୍ତ୍ତରେ ପ୍ରତ୍ୟୁଷକୁ ଆଶୀର୍ବାଦ କରିବାଟା ହେଉଛି ତମର ଅଧିକାର, କାରଣ ପ୍ରତ୍ୟୁଷ ତମର ପୁଅ। ପ୍ରତ୍ୟୁଷ, ତମେ ଅଧିକାର ମୋ ମାମାଙ୍କ ପାଖରୁ ଛଡ଼େଇ ନିଅନି ପ୍ଲିଜ୍। ପ୍ରତ୍ୟୁଷ, ତମ ମାମା ସିଏ। ଗୋଟେ ପୁଅକୁ ମା ପାଖରୁ ଦୂର ରଖିବାର କଷ୍ଟଟା ମୁଁ ଦେଖିଛି, ତାଙ୍କ ଆଖିରୁ ତମ ପାଇଁ ଲୁହ ଝରିବାର ବି ଦେଖିଛି। ପ୍ଲିଜ୍ ପ୍ରତ୍ୟୁଷ, ତମେ ଅଧିକାର ମୋ ମାମାଙ୍କଠୁ ଛଡ଼େଇ ଦିଅନି। ତମ ପାଖରୁ ମାମାଙ୍କୁ ଅଲଗା ରଖିକି ତାଙ୍କୁ ତ ମୁଁ କଷ୍ଟ ଦେଇଛି, ତା ସହିତ ତମକୁ ନିଜ ମାମାଙ୍କଠୁ ଅଲଗା ରଖିକି ସେ କଷ୍ଟଟା ମୁଁ ତମକୁ ବି ଦେଇଛି। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି ପ୍ରତ୍ୟୁଷ, ପ୍ଲିଜ୍ ଫରଗିଭ୍ ମି। ଆଉ ତମେ ତମ ମାମାଙ୍କୁ ତାଙ୍କ ଅଧିକାର ଦିଅ ପ୍ଲିଜ୍। ମୋ ଭୁଲ ପାଇଁ ଆଜି ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ହେ ମଲ୍ହାର ପଟ୍ଟନାୟକକୁ ଆଉ ଥରେ ଗୋଟେ ଭଲ ମଣିଷ ହେବା ପାଇଁ ସମସ୍ତେ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଯଦି ମୋ ଜାଗାରେ ପ୍ରତ୍ୟୁଷ ଥାନ୍ତେ ତାହେଲେ କ'ଣ ଆପଣ ତାଙ୍କୁ କ୍ଷମା କରିନଥାନ୍ତେ? ତାହେଲେ ମତେ କାହିଁ କ୍ଷମା କରିବେନି ବାବା? ମତେ ମୋ ଭୁଲ ପାଇଁ ଥରୁଟେ ଥରୁଟେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦିଅନ୍ତୁ ପ୍ଲିଜ୍। ମୁଁ ଚାହେଁ ପ୍ରତ୍ୟୁଷଙ୍କ ସାଙ୍ଗରେ ସନ୍ଧ୍ୟାଙ୍କର ଆମ ଘରେ ଗୃହ ପ୍ରବେଶ ହଉ। ସନ୍ଧ୍ୟା ଆଉ ପ୍ରତ୍ୟୁଷ ଆମ ଘରକୁ ଆସନ୍ତୁ।
ଆରେ, how come it possible? No, no, ସେମିତି ହେଇପାରିବନି। ପ୍ରତ୍ୟୁଷ ସନ୍ଧ୍ୟାକୁ ତାଙ୍କ ଘରକୁ ନେଇକି ଯିବେ, because ସେମାନେ ତ ତମର କେହି ନୁହନ୍ତି, ସେମାନେ କାହିଁ ତମ ଘରକୁ ଯିବେ?
ଆଜିଠୁ ସେମାନେ ସମସ୍ତେ ଆମ ଫ୍ୟାମିଲି ମେମ୍ବର। ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ମୋତେ ଥରେ ସେମାନଙ୍କ ସେବା କରିବାର ସୁଯୋଗ ତ ଦିଅନ୍ତୁ।
ମଲ୍ହାର, ଏଇଟା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ ମାମୁଁ? ମୁଁ ସେ ଘରକୁ ବୋହୂ ହେଇ ଯିବା ପାଇଁ ରାଜି ଅଛି। ମଲ୍ହାର, ମୁଁ ତମ ଘରକୁ ଯିବା ପାଇଁ ପ୍ରସ୍ତୁତ।
ବାବା।
ହଁ, କହ।
ଯିବା।
କୁଆଡ଼େ?
ମୋ ସାଙ୍ଗରେ, ମୁଁ ଯୁଆଡ଼େ ଯିବି।
ଆରେ ନନସେନ୍ସ, ମୁଁ କ'ଣ ତୋ ସାଙ୍ଗରେ ଯାଇପାରିବି?
କାହିଁକି ଯାଇପାରିବନି? ପ୍ରୋବ୍ଲେମ୍ କ'ଣ?
ଆରେ ତୁ କେତେ ପ୍ରଶ୍ନ ପଚାରୁଛୁ, ଯା ରେଡି ହ, ଏଇଠି ଟାଇମ୍ ନଷ୍ଟ କରନା। ଆରେ କେଡ଼େ ନନସେନ୍ସଟା ମ, ଆରେ ଚାହିଁଛୁ କ'ଣ, ଯା।
ତମେ ନଗଲେ ମୁଁ ଯିବିନି।
ଆରେ କେଡ଼େ ନନସେନ୍ସଟା ମ, ଆରେ ଚାହିଁଛୁ କ'ଣ, ଯା।
ତମେ ନଗଲେ ମୁଁ ଯିବିନି।
ତୁ ଜିଦ୍ କରନା ପତୁ, ଯୋଉଥିରେ ତୋର ଖୁସି ସେଥିରେ ମୋର ବି ଖୁସି। ଆଉ ମୁଁ ଭଲ ଭାବେ ଜାଣିଛି ତୋର ଖୁସି ହେଉଛି ସନ୍ଧ୍ୟା, ଆଉ ସନ୍ଧ୍ୟାର ଖୁସି ବି ତୁ। ତେଣୁ ଆଜି ପରଠୁ ସନ୍ଧ୍ୟାକୁ ସାରା ଜୀବନ ଖୁସି ରଖିବାର ଦାୟିତ୍ୱ ତୋ ଉପରେ। ତମମାନେ ଖୁସି ରହିଲେ ମୁଁ ବି ଖୁସି। ଆରେ ମୁଁ ତମମାନଙ୍କ ସାଙ୍ଗରେ ରହେ କି ନ ରହେ, ହେଲେ ମୋର ଭଲ ପାଇବା, ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସବୁବେଳେ ରହିଛି, ରହିବ ବି।
ଜାଣିଛୁ ବାବା, ଆପଣଙ୍କ ଆଶୀର୍ବାଦ ସବୁବେଳେ ରହିବ, କିନ୍ତୁ ଆପଣ ଯଦି ଆମ ସାଙ୍ଗରେ ରହିଥାନ୍ତେ ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ।
ଆରେ ଏ ନନସେନ୍ସର ସେବା କରି କରି ମୁଁ ବୁଢ଼ା ହେଲିଣି, ମୋର ବି ଟିକେ ଆରାମ ଦରକାର କି ନାହିଁ? ୟା ପାଖରେ ରହିଲେ ମୋ ଆଙ୍ଗୁଠି ଧରି ଚାଲିବା ସେ ଛାଡ଼ିବନି। ସେଇଥିପାଇଁ ତ ତୋ ସାଙ୍ଗରେ ତାର ବାହାଘର କରେଇଲି। ଆଜିଠୁ ତମେ ଦି ଜଣ ଦୁଇ ଜଣଙ୍କ ଆଙ୍ଗୁଠି ଧରି ଚାଲ, ଆଉ ମତେ ମୁକ୍ତି ଦିଅ। ଏଇ ଏମିତି ଚାହିଁଛୁ କ'ଣ? ମୁଁ କ'ଣ ଭୁଲ କହିଲି?
Ratri, what are you doing?
Mom, ମୋର ତମ ସାଙ୍ଗରେ କଥା ଅଛି।
What you want to say? ମୁଁ ସେ କଥା ଜାଣିଛି ରାତ୍ରି।
ଯଦି ଜାଣିଛ ତାହେଲେ ଚୁପ୍ କାହିଁ ରହିଛ ମମ୍? କ'ଣ ପାଇଁ ଚୁପ୍ ରହିଛ ତମେ?
କ'ଣ କରିବି ମୁଁ? ମୋ ପାଖେ କିଛି ଅପସନ୍ ବି ତ ନାହିଁ।
ଅପସନ୍ ଖୋଜ ମମ୍, ତମେ କିଛି ବି ପ୍ଲାନ୍ କର, ବଟ୍ ସେମାନଙ୍କୁ ଅଟକାଅ। ସନ୍ଧ୍ୟା ଆଉ ପ୍ରତ୍ୟୁଷ ଯେମିତି ସେ ଘରକୁ କେବେ ବି ନ ଯିବେ।
କେମିତି ଅଟକେଇବି? ଟେଲ୍ ମି। ସନ୍ଧ୍ୟା ସେଠିକି ଯିବା ପାଇଁ ରାଜି, ସନ୍ଧ୍ୟା କଥାରେ ପ୍ରତ୍ୟୁଷ ବି ରାଜି। ସମସ୍ତେ ଯଦି ରାଜି ହେଇଯିବେ ତାହେଲେ ମୁଁ ସେମାନଙ୍କୁ କେମିତି ଅଟକେଇବି? ମାନେ କାହିଁକି ଅଟକେଇବି?
କାହିଁକି ନା ଏଇଟା ହଉଛି ତମ ଝିଅର ଫ୍ୟୁଚର କଥା ମମ୍।